ପରିସରରେ ଭାଲୁ ଆତଙ୍କ। ଏବେ ସ୍କୁଲରେ ବୁଲୁଛି ଭାଲୁ। ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ସଦାଶିବ ହାଇସ୍କୁଲ ପରିସରରେ ତିନୋଟି ଭାଲୁ ବୁଲୁଥିବାର ସୂଚନା ରହିଛି। ତେବେ ମା ସହିତ ଦୁଇଟି ଛୁଆ ରହିଥିବା ଜଣାପଡ଼ିଛି। ସ୍କୁଲର ଦୁଇ ପାଇଖାନା ମଝିରେ ରହିଛନ୍ତି ଏହି ଭାଲୁଗୁଡ଼ିକ, ଯେଉଁଥିପାଇଁ ଭୟରେ ସ୍କୁଲରେ ଛାତ୍ରଛାତ୍ରୀମାନେ ଯିବାକୁ ଡରୁଛନ୍ତି। ସ୍କୁଲରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରହିଥିବା ବେଳେ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ରହିଛନ୍ତି ଏବଂ 16 ଜଣ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ରହିଛନ୍ତି। ତେବେ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସକାଳେ ରାତି ଜଗୁଆଳି ଛଅଟି ଭାଲୁ ଦେଖିଥିବା ପ୍ରଧାନ ଶିକ୍ଷକ ପ୍ରକାଶ କରିଥିଲେ। ତେବେ ବର୍ତ୍ତମାନ ତିନୋଟି ଭାଲୁ ଦେଖାଦେଇଛନ୍ତି ବୋଲି ସେ କହିଛନ୍ତି। ଅପରପକ୍ଷରେ ସ୍କୁଲ ଛାତ୍ରଛାତ୍ରୀମାନେ ଏବେ ଭୟଭୀତରେ ରହିଛନ୍ତି। ନବରଙ୍ଗପୁରରୁ ସିଦ୍ଧାର୍ଥ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।